ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ହଁ ଦର୍ଶକ ବନ୍ଧୁ, ଆଜି 5 ଡିସେମ୍ବର ଥିଲା ପଦ୍ମପୁରର ଉପନିର୍ବାଚନ। ଆଉ ସବୁ ଆଚରଣ ବିଧିକେ ବେଖାତିର କରି ବିଜେପି ବାଲେ ପ୍ରଚାର ଆଉ ଟଙ୍କା ବଣ୍ଟନ କରୁଥିବା ଅଭିଯୋଗ ହେଇଛେ। ଭୋଟିଂ ବୁଥରେ ଧାଡ଼ିରେ ରହିଥିବା ଭୋଟରମାନକେ ପଦ୍ମପୁର, ଝାରବନ୍ଦ ଆଉ ପାଇକମାଲରେ ବିଜେପି ତରଫୁ କେତେ ଲୋକ ଟଙ୍କା ବାଣ୍ଟୁଥିବାର ଅଭିଯୋଗ ଆଣିଲେ ବିଜେଡି ପକ୍ଷ ତରଫୁ। ବିଜେଡି ତରଫୁ ଛଅଟା ଅଭିଯୋଗ ଭୁବନେଶ୍ୱର ସ୍ଥିତ ନିର୍ବାଚନ ଅଧିକାରୀ ଆଉ ପଦ୍ମପୁର ସ୍ଥିତ ନିର୍ବାଚନ ଅଧିକାରୀ ତଥା ପର୍ଯ୍ୟବେକ୍ଷକଙ୍କୁ ଦିଆଯାଇଛି। ତାର ସାଙ୍ଗେ ଭିଡ଼ିଓ ଆଉ ଫଟୋ ଭିଲ୍ ପ୍ରମାଣ ସ୍ୱରୂପ ଦିଆଗଲା। ଏହି ଘଟଣାରେ କଳାହାଣ୍ଡି ଜିଲ୍ଲାର ବିଜେପି ସାଧାରଣ ସମ୍ପାଦକ ତଥା କୃଷକ ମୋର୍ଚ୍ଚାର ନେତା ସୁଧୀର ପାଟଯୋଶୀ, ଅର୍ଗସ ରିପୋର୍ଟର ସନ୍ତୋଷ ଜେନା, ବିଜେପି କାଉନସିଲର ଚିନ୍ମୟ ପଣ୍ଡା, ବଲାଙ୍ଗୀର ଜିଲ୍ଲା ବିଜେପି ସଭାପତି ଶିବାଜୀ ମହାନ୍ତିଙ୍କ ବିରୁଦ୍ଧରେ ଅଭିଯୋଗ ଦାଖଲ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ଦାବି ହେଇଛେ।